ଡମ୍ବରୁଧର ସ୍ୱପ୍ନ ସ୍ୱପ୍ନରେ ରହିଗଲା। ଦିନେ ଆଶା କରିଥିଲା ବଡ଼ ହେବ, ଭଲ ପାଠ ପଢ଼ିବ, ସରକାରୀ ଚାକିରି କରିବ, ବାପା ମାଆଙ୍କ ଅନେକ ସ୍ୱପ୍ନର ସାକାର କରିବ। କିନ୍ତୁ ସେସବୁ ମିଶିଗଲା ସ୍ୱପ୍ନରେ। ଆମେ କହୁଛୁ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ କ୍ଷେତ୍ରପାଳ ଗ୍ରାମର ଶରତ ମଲ୍ଲିକଙ୍କ ପୁଅ ଡମ୍ବରୁଧର ମଲ୍ଲିକଙ୍କ କଥା। ଏବେ ଶୁଣନ୍ତୁ ତାଙ୍କ ପରିବାର କ'ଣ କହୁଛନ୍ତି।
ଆମେ ଆସିଛୁ ଧର୍ମଶାଳା ବ୍ଲକ ଅନ୍ତର୍ଗତ କ୍ଷେତ୍ରପାଳ ପଞ୍ଚାୟତ କ୍ଷେତ୍ରପାଳ ଗ୍ରାମରେ। ସରକାର, ଆମ ରାଜ୍ୟ ସରକାର ଯୋଜନା ପରେ ଯୋଜନା, ଯୋଜନା ପରେ ଡିଣ୍ଡିମ ପିଟୁଛନ୍ତି, ସାଧାରଣ ଗରିବ ଲୋକ ସେଥିରେ ବଞ୍ଚିତ ହେଉଛନ୍ତି। ପ୍ରାୟ ଆଜକୁ 3 ବର୍ଷ ହେଲାଣି, କିନ୍ତୁ କୌଣସି ଗଭର୍ଣ୍ଣମେଣ୍ଟ ଏତେ ଯୋଜନା ଅଛି, ଯୋଜନା ପରେ ଯୋଜନା ସରକାର ଡିଣ୍ଡିମ ପିଟୁଛନ୍ତି, କିନ୍ତୁ ତା ସତ୍ତ୍ୱେ ଗୋଟେ ସାଧାରଣ ଲୋକଟେ ଯେଉଁ ଯିଏ ପାଇବା ହକଦାର ସେ ପାଇପାରୁନି। ଚାଲ ଆମେ ଏଇଠି କଥା ହେବା, ତାଙ୍କର କ'ଣ ହେଇଛି ସମସ୍ୟା, ତାଙ୍କ ପୁଅର ଆଜକୁ କେତେ ଦିନ ହେଲାଣି, କ'ଣ ହେଇଛି କହି ବୁଝିବା। ଆପଣଙ୍କ ନାଁଟା? ଆଜ୍ଞା, ଆପଣଙ୍କ ପୁଅର ଏଇ ଯେଉଁ କ'ଣ ହେଇଥିଲା ଆମେ ଶୁଣିବାକୁ ପାଇଲୁ, କ'ଣ ହେଇଛି ପୁଅଙ୍କର ଆକ୍ଚୁଆଲି?
ପୁଅ ବାପ ଯାଇଥିଲା ନାଳକୁ ଝାଡ଼ା ଗଲାବେଳେ ଗୋଟେ ନାଳ ଦେହରେ ପଡ଼ିଗଲା। ପଡ଼ିଗଲା ପରେ ତା ବେକଟା ମାଡ଼ି ହେଇଗଲା। ମାଡ଼ି ହେଇଗଲା ପରେ ବହୁତ ମେଡ଼ିକାଲ ନେଇକି ଦେଖେଇଲୁ। ଦେଖେଇଲା ପରେ ବି ଆଉ ପୁଅ ଭଲ ହେଲା।
ସରକାର ଯେଉଁ ଅଛି ଆମ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନା, ତା ଦ୍ୱାରା କିଛି ଭିଡ଼ିଓ ହଉ କି ଏଠି ଯେଉଁ ଆସିଥିବା ସରପଞ୍ଚ ତାଙ୍କୁ ଯାଇ କରିଛ, ମୁଁ ତ ସମସ୍ୟା ଅସୁବିଧାରେ ଅଛୁ।
ସରପଞ୍ଚକୁ କହିଛୁ, ସରପଞ୍ଚ ସେ କିଛି ଆମ ଘରକୁ ବି ଏପର୍ଯ୍ୟନ୍ତ ଆସିନାହାନ୍ତି। ଏତେ ଥର ଶୁଣିଲାଣି ବି ସେ ଟୋଟାଲ।
କ'ଣ ପୁଅର ମାନେ କି କ'ଣ କହିବାକୁ ଚାହୁଁଛନ୍ତି?
ପୁଅକୁ ତ ବହୁତ ପଇସା ପତ୍ର କରଦାମ କରି ନେଇ କଟକରେ ଭଲ କରିବା ଚେଷ୍ଟା କଲୁ, ଭଲ ହେଇପାରିଲେ। ଯଦି ସରକାର କିଛି ସାହାଯ୍ୟ କରନ୍ତେ, ଲୋକମାନେ କିଛି ସାହାଯ୍ୟ କରନ୍ତେ,
ପୁଅ ଫେର ଚିକିତ୍ସା ହେଇକି ଯେମିତି ଆଗ ଟାଇମ୍ରେ ଥିଲା ସେଇଭଳିଆ ଆସିବ।
ସେଇଭଳିଆ ଭଲ ହେଇଗଲା ଯଦି ଦୁଃଖ ଯାଆନ୍ତା।
ନାଁଟା ପରିଚୟ ଦିଅନ୍ତୁ।
ନମସ୍କାର, ମୁଁ ଡମ୍ବରୁଧର ମଲ୍ଲିକ କହୁଛି। ମୁଁ ଗାଧେଇ ଯିବା ଟାଇମ୍ରେ ମୋ ପାଦଟି ପାଣିରେ କାଦୁଅରେ ଖସିଯିବାରୁ ପାଣିରେ ପଡ଼ିକି ମୁଣ୍ଡ ମାଡ଼ ହେଇଗଲା। 3 ବର୍ଷ ହେଲା ମୁଁ ଏମିତି ପଡ଼ିଲିଣି। ମୋ ବାପା ଜଣେ ଦିନ ମଜୁରିଆ। ମୁଁ ଜନ ସରକାରଙ୍କ ସାହାଯ୍ୟ ଏତିକି ଚାହୁଁଛି ଯେ ମୋତେ ଯଦି ଲୋକମାନେ କିଛି ସାହାଯ୍ୟ କରନ୍ତେ କିମ୍ବା ସରକାର କିଛି ସାହାଯ୍ୟ କରନ୍ତେ, ମୋ ବେକଟି ଭଲ ହେଲେ ମୋ ବାପା ମାଆଙ୍କ ଋଣ କାମ କରି ଶୁଝିପାରନ୍ତି।
ଧନ୍ୟବାଦ।
ଯାଜପୁର ବିଶ୍ୱନାଥ ସ୍ୱାଇଁଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍।